ଆଜିର ପ୍ରଥମ ପ୍ରଶ୍ନ, ଦୀପାବଳି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆଶ୍ୱିନ, ବି କାର୍ତ୍ତିକ, ସି ଫାଲ୍ଗୁନ ଏବଂ ଡି ମାର୍ଗଶିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କାର୍ତ୍ତିକ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି କେଉଁ ତିଥିରେ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଅମାବାସ୍ୟା, ବି ପୂର୍ଣ୍ଣିମା, ସି ଏକାଦଶୀ ଏବଂ ଡି ନବମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅମାବାସ୍ୟା ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ କେତେ ଦିନ ଧରି ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗୋଟିଏ ଦିନ, ବି 2 ଦିନ, ସି 4 ଦିନ ଏବଂ ଡି 5 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି 5 ଦିନ। ପରବର୍ତ୍ତୀ ପ୍ରଶ୍ନ, ଥାଲାଇ ଦୀପାବଳି କେଉଁ ରାଜ୍ୟରେ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆନ୍ଧ୍ରପ୍ରଦେଶ, ବି ଓଡ଼ିଶା, ସି ତାମିଲନାଡ଼ୁ ଏବଂ ଡି କର୍ଣ୍ଣାଟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ତାମିଲନାଡ଼ୁରେ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ ପ୍ରସ୍ତୁତ କରାଯାଉଥିବା ଏକ ମିଠାର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଜିଲାପି, ବି ପୋଡ଼ପିଠା, ସି ଲଡ଼ୁ ଏବଂ ଡି ଗୁଜିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଗୁଜିଆ ମିଠା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳିର ପ୍ରତୀକ କ'ଣ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଅନ୍ଧାର, ବି ଆଲୋକ ଉପରେ ଅନ୍ଧାର, ସି ଅନ୍ଧକାର ଉପରେ ଆଲୋକ ଏବଂ ଡି ଆଲୋକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଅନ୍ଧକାର ଉପରେ ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ କାଳୀମା, ବି ଦୁର୍ଗା ମା, ସି ବିମଳା ମା ଏବଂ ଡି ଲକ୍ଷ୍ମୀ ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କାଳୀମା। ପରବର୍ତ୍ତୀ ପ୍ରଶ୍ନ, ଆଲୋକର ପର୍ବ ବୋଲି କାହାକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଦଶହରା, ବି କୁମାର ପୂର୍ଣ୍ଣିମା, ସି ଅକ୍ଷୟ ତୃତୀୟା ଏବଂ ଡି ଦୀପାବଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଦୀପାବଳି। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ ଶ୍ରୀକୃଷ୍ଣ କେଉଁ ଅସୁରଙ୍କୁ ବଧ କରିଥିଲେ? ଆପଣଙ୍କ ଅପସନ୍ ନମ୍ବର ଏ ହିରଣ୍ୟକଶିପୁ, ବି ରାବଣ, ସି କଂସ ଏବଂ ଡି ନରକାସୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ନରକାସୁର। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କୁ କେଉଁ ଜିନିଷରେ ଡକାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ କେଉଁରିଆ କାଠରେ, ବି ଦିଆସିଲି କାଠରେ, ସି ଲାଇଟ୍ ଏବଂ ଡି ମହମବତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କେଉଁରିଆ କାଠିରେ।